ଗ୍ୟାସ୍ ଉପଭୋକ୍ତାଙ୍କର ପାଞ୍ଚଟି ଅଧିକାର, ମାଗଣାରେ ମିଳିବ ଏହିସବୁ ଜିନିଷ, ସମସ୍ତେ ଏହାର ଲାଭ ଉଠାଇ ପାରିବେ। ନମ୍ବର 1ରେ ରହିଛି, ଗୋଦାମରୁ ସିଲିଣ୍ଡର ନେଲେ ଟଙ୍କା ଫେରସ୍ତ ରହିଛି। ଆପଣ ଯେଉଁ ଏଜେନ୍ସିର କନେକ୍ସନ୍ ନେଉଥାନ୍ତୁ ନା କାହିଁକି, ଯଦି ଆପଣ ଘରକୁ ଗ୍ୟାସ୍ ଡେଲିଭରି ନ କରି ନିଜେ ସିଧାସଳଖ ଗୋଦାମରୁ ଯାଇ ସିଲିଣ୍ଡର ଆଣିଥାନ୍ତି, ତେବେ ଏଜେନ୍ସି ପକ୍ଷରୁ ଆପଣଙ୍କୁ 19 ଟଙ୍କା 50 ପଇସା ଫେରସ୍ତ ମିଳିବ। କୌଣସି ବି ବିତରକ ସଂସ୍ଥା ଏହି ଟଙ୍କା ଗ୍ରାହକଙ୍କୁ ଫେରାଇବା ପାଇଁ ମନା କରିପାରିବ ନାହିଁ। ତେବେ ଏହି ଟଙ୍କା ଉପଭୋକ୍ତାଙ୍କର ସିଲିଣ୍ଡର ବୁକ୍ ସମୟରେ ଡେଲିଭରି ଚାର୍ଜ ବାବଦକୁ ନିଆଯାଇଥାଏ। ତ ବର୍ତ୍ତମାନ ଏ 19 ଟଙ୍କା 50 ପଇସା କୌଣସି ଏଜେନ୍ସି ନ ଦେଇଥାଏ, ଗୋଟିଏ ଅଭିଯୋଗରେ ଆପଣ ତାଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରିପାରିବେ, କୌଣସି ବି ଏଜେନ୍ସି ଯଦି ଏ ଟଙ୍କା ଆପଣଙ୍କୁ ଫେରାଉନାହାନ୍ତି। ତ ଆପଣ ନମ୍ବରଟି ହେଉଛି 180023335555ରେ। ଆପଣ ଏଇ ନମ୍ବରରେ କଲ୍ କରିକି ଆପଣ ଚାହିଁଲେ, ଯଦି ଏ ଟଙ୍କା ଯଦି କେହି ଫେରୁନାହାନ୍ତି, ତ ଆପଣ ଅଭିଯୋଗ କରିପାରିବେ, ଲାଇସେନ୍ସ ମଧ୍ୟ ରଦ୍ଦ ହୋଇଯିବ। ନମ୍ବର 2ରେ ରହିଛି, ଆପଣମାନେ ଚାହିଁଲେ LPG regulator ମଧ୍ୟ ଲିକ୍ ହେଇଥିଲେ ଆପଣମାନେ ମଧ୍ୟ ଏହାକୁ ଏଜେନ୍ସିଙ୍କ ପାଖରେ ମାଗଣାରେ ବଦଳାଇ ପାରିବେ। ଏଥିପାଇଁ ଆପଣଙ୍କ ନିକଟରେ ସମ୍ପୃକ୍ତ ଏଜେନ୍ସିର ସବସ୍କ୍ରିପସନ୍ ଭାଉଚର ଥିବା ଜରୁରୀ। ଏଥିସହିତ ହିଁ ଆପଣଙ୍କୁ ଲିକ୍ ରେଗୁଲେଟର ବି ସାଥିରେ ନେବାକୁ ପଡ଼ିବ। ତାପରେ ଯାଇ ଆପଣମାନେ ମାଗଣାରେ ବଦଳାଇ ପାରିବେ ରେଗୁଲେଟର। ସେହିପରି ନଷ୍ଟ ହୋଇଗଲେ ମଧ୍ୟ ମିଳିବ ନୂଆ ରେଗୁଲେଟର। ତେବେ ରେଗୁଲେଟର ହଜିଗଲେ ଆପଣ 250 ଟଙ୍କା ମଧ୍ୟ ଜମା କରି ଏଜେନ୍ସିଙ୍କର ନୂଆ ରେଗୁଲେଟର ମଧ୍ୟ ନେଇପାରିବେ। ତ ଏହିପରି ଆପଣଙ୍କୁ ଫାଇଦା ମିଳିବ। ପାଞ୍ଚଟି ଫାଇଦା ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ ରହିଛି।